ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଚାଲନ୍ତୁ ଜାଣିବା, ଆମର ରାଖୀ ପୂର୍ଣ୍ଣିମା ଦିନ ଗ୍ରହଣ ଲାଗୁଛି ବୋଲି କେତେଜଣ ମୋତେ ପଚାରୁଛନ୍ତି। ରାଖୀ ପୂର୍ଣ୍ଣିମା ଦିନ ଗ୍ରହଣ ଲାଗୁନାହିଁ, କାହିଁକି ନା ଏଇ ଯେଉଁ ଗ୍ରହଣଟି ହେଉଛି, ଏଇଟା ଆମ ଭାରତ ତଥା ଆମ ଓଡ଼ିଶାରେ ମଧ୍ୟ ଲାଗୁନାହିଁ। ତେଣୁକରି ଅନ୍ୟ ଦେଶ ବିଦେଶରେ ଲାଗୁଛି, ତେଣୁକରି ଆମର ଓଡ଼ିଶାରେ ପାଳନୀୟ ନୁହେଁ କି ଆମେ ଏଇଟା ପାଳନ କରିବା ନାହିଁ। ତ ତେଣୁକରି କେଉଁଥିରେ ଲାଗୁଛି, ମୁଁ ଏଇ ପଞ୍ଜିକା ରଖିଛି, ଆମର ପଞ୍ଜିକାରେ ଦେଖାଇ ଦେଉଛି। ତ ଏଇଟା ତ ଆମର ପାଳନୀୟ ନୁହେଁ, ଯେହେତୁ ଦୃଶ୍ୟମାନ ହେଉନାହିଁ, ତେଣୁକରି ଆମର ଏଠି ପାଳନୀୟ ନୁହେଁ। ଅନ୍ୟ ଦେଶମାନଙ୍କରେ ପାଳନ କରାହେଉଛି। ତ ମୁଁ ଏଇଠି ପଞ୍ଜିକା ରଖିଛି, ଚାଲନ୍ତୁ ଦେଖାଇଦେବି। ଏଇଠି ଦେଖନ୍ତୁ, 28/8/2026ରେ ସଂଗଠିତ ହେବ। ଏହି ଚନ୍ଦ୍ରଗ୍ରହଣ ଆମେରିକା, ୟୁରୋପ, ଆଫ୍ରିକା, ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଦୃଶ୍ୟ ହେବ। ଏହା ଭାରତ ତଥା ଓଡ଼ିଶାରେ ଦୃଶ୍ୟ ହେବ ନାହିଁ, ଏଣୁ ପାଳନୀୟ ନୁହେଁ। ଦୃଶ୍ୟ ହେଉଥିବା ଅଞ୍ଚଳରେ ବସବାସ କରୁଥିବା ହିନ୍ଦୁମାନେ ପାଳନ କରିବା ଆବଶ୍ୟକ। ତେଣୁକରି ଏଇଟା ଦେଖିଦିଅନ୍ତୁ, ମୁଁ ଭଲସେ ଦେଖାଇ ଦେଉଛି, ଟିକେ ଜୁମ୍ କରି କରି ଦେଖାଇ ଦେଉଛି। ତେଣୁକରି ଆମର ଓଡ଼ିଶାରେ ପାଳନୀୟ ନୁହେଁ, ଏଇଟା ପୁରା କ୍ଲିଅର ଭାବେ। ଯେହେତୁ ମାନେ ଦୃଶ୍ୟମାନ ହେଉନାହିଁ, ତେଣୁକରି ପାଳନୀୟ ନୁହେଁ। ଯେଉଁମାନେ ବିଦେଶରେ ଏଇ ଯେଉଁ ଦେଶ ମାନେ ଦେଖେଇଦେଲି, ତ ଆମେରିକା, ୟୁରୋପ, ଆଫ୍ରିକା, ପ୍ରଶାନ୍ତ ମହାସାଗରର, ତ ଏସବୁ ଯେଉଁ ମାନେ ବିଦେଶରେ ଯେଉଁଠି ଲାଗିବ, ତ ସେମାନେ ସେଠି ଯେଉଁ ଓଡ଼ିଆମାନେ ଅଛନ୍ତି, ଆମର ଓଡ଼ିଶାର ବାସିନ୍ଦାମାନେ, ସେମାନେ ହିଁ ପାଳନ କରିବେ, କାରଣ ସେମାନେ ସେଠି ରହୁଛନ୍ତି ଯେହେତୁ ସେମାନଙ୍କ ପାଇଁ ପାଳନୀୟ। କିନ୍ତୁ ଆମ ଓଡ଼ିଶାରେ ଆଉ ଆମର ଭାରତବର୍ଷରେ ଗ୍ରହଣଟି ପାଳନୀୟ ନୁହେଁ। ତ ଦେଖିଲେ, ମୋର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।